ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶନିବାର ସକାଳର 16ଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ଡିସେମ୍ବର 1ରୁ ପୁଣି କଡ଼ାକଡ଼ି ହେବ ନୂତନ ମୋଟରଯାନ ଆଇନ। ଡିସେମ୍ବର 1 ତାରିଖରୁ ଓଡ଼ିଶାରେ କିଛି ଦିନ ଧରି ଏହାକୁ କୋହଳ କରାଯାଇଥିବା ବେଳେ ପୁଣି ଥରେ ଡିସେମ୍ବର 1 ତାରିଖରୁ କଡ଼ାକଡ଼ି ପାଳନ କରାଯିବ ବୋଲି ଶୁକ୍ରବାର ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ନମ୍ବର 2, ବୁଲବୁଲ ପରେ ମାଡ଼ି ଆସୁଛି ନାକଡ଼ି, ପଶ୍ଚିମବଙ୍ଗରେ ହୋଇପାରେ ମାଡ଼। ଏବେ କିଛି ଦିନ ପୂର୍ବରୁ ବାତ୍ୟା ବୁଲବୁଲ ପଶ୍ଚିମବଙ୍ଗ, ଓଡ଼ିଶା ଓ ବାଂଲାଦେଶ ତଟବର୍ତ୍ତୀ ଅଞ୍ଚଳରେ ତାଣ୍ଡବ ରଚିଥିଲା। ଏବେ ଆସୁଥିବା ଏହି ବାତ୍ୟାର ନାମ ନାକଡ଼ି ବୋଲି କୁହାଯାଉଛି। ନମ୍ବର 3, ସଙ୍କଟରେ ଶ୍ରୀଲିଙ୍ଗରାଜ ମନ୍ଦିର ଐତିହ୍ୟ, ପର୍ଯ୍ୟଟନ ବିଭାଗ ଉପରେ ଦୋଷ ଲଦିଲା ଏଏସ୍ଆଇ। ବିଶ୍ୱ ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିରର ଐତିହ୍ୟ ଓ ଭାସ୍କର୍ଯ୍ୟ ଏବେ ଘୋର ସଙ୍କଟରେ, କେହି ବୁଝୁନାହାନ୍ତି। ସମ୍ବିଧାନଗତ ପ୍ରାଚୀନ କୀର୍ତ୍ତିରାଜି ଆଇନ ଏଠି ନିରର୍ଥକ। ନମ୍ବର 4, ଆଖଣ୍ଡଳମଣିଙ୍କ ଭଣ୍ଡାର ଘରେ ଅଗ୍ନିକାଣ୍ଡ, ଅଳଙ୍କାର ସହ ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ପାଉଁଶ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାବା ଆଖଣ୍ଡଳମଣିଙ୍କ ପୀଠରେ ଅଗ୍ନିକାଣ୍ଡ ଘଟି ଜଳିଗଲା ଭଣ୍ଡାର ଘର। ଅଗ୍ନିକାଣ୍ଡରେ ଠାକୁରଙ୍କ ଅଳଙ୍କାର, ଆସବାବପତ୍ର, ବାସନ ସହ ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ନମ୍ବର 5, ଲୋକ ବାହା ହେଉଛନ୍ତି, ତେଣୁ ଦେଶର ଅର୍ଥନୀତି ଠିକ୍ ଥିବା କହିଲେ କେନ୍ଦ୍ରମନ୍ତ୍ରୀ। ଦେଶର ଅର୍ଥନୀତି ଦିନକୁ ଦିନ ହ୍ରାସ ପାଉଥିଲେ ହେଁ ଏହାକୁ କେନ୍ଦ୍ର ସରକାର ସ୍ୱୀକାର କରୁନାହାନ୍ତି। ଖାଲି ସେତିକି ନୁହେଁ, ଦେଶର ଅର୍ଥନୀତି ଯଦି ଠିକ୍ ନାହିଁ ତାହେଲେ ଲୋକମାନେ କେମିତି ବିବାହ କରୁଛନ୍ତି ବୋଲି କେନ୍ଦ୍ର ସରକାର ପ୍ରଶ୍ନ କରିବାକୁ ପଛାଉନାହାନ୍ତି। ନମ୍ବର 6, ଏବେ ବି ମହାରାଷ୍ଟ୍ରରେ ସରକାର ଗଠନ ଆଶା ଛାଡ଼ିନି ବିଜେପି। ମହାରାଷ୍ଟ୍ର ରାଜନୀତି ଦିନକୁ ଦିନ ରୋଚକ ହେବାରେ ଲାଗିଛି। ଗୋଟିଏ ପଟେ ଶିବସେନା, କଂଗ୍ରେସ ଓ ଏନସିପି ସରକାର ଗଠନ ପାଇଁ ପ୍ରୟାସ ଚଳାଇଥିବା ବେଳେ ଅନ୍ୟପଟେ ବିଜେପି ମଧ୍ୟ ସରକାର ଗଠନ ପାଇଁ ନିଜର ଦମ୍ଭୋକ୍ତି ପ୍ରକାଶ କରିଛି। ନମ୍ବର 7, 14 ଫୁଟିଆ କୁମ୍ଭୀର ମୁହଁରୁ ଭଉଣୀକୁ ରକ୍ଷା କଲେ 15 ବର୍ଷୀୟ ଭାଇ। ନିଜର ସାହସିକତା ପାଇଁ ଆଜି ସାରା ବିଶ୍ୱରେ ଜଣେ 15 ବର୍ଷୀୟ ପିଲାକୁ ପ୍ରଶଂସା କରାଯାଉଛି। ବିପଦଜନକ ସ୍ଥିତିରେ ଭୟଭୀତ ନ ହୁଏ ଏବଂ ସଂଯମତା ରକ୍ଷା କରି ଏହି ପିଲା ଜଣକ ଗୋଟିଏ ବିରାଟ କୁମ୍ଭୀର ମୁହଁରୁ ନିଜ 12 ବର୍ଷୀୟ ଭଉଣୀକୁ ରକ୍ଷା କରିବାକୁ ସକ୍ଷମ ହୋଇଛନ୍ତି। ନମ୍ବର 8, ମହିଳା ଟି-20 ସିରିଜ ଜିତିଲା ଭାରତ। ବୋଲରଙ୍କ ଚମତ୍କାର ପ୍ରଦର୍ଶନ ଏବଂ ଜେମିମା ରୋଡ୍ରିଗ୍ସଙ୍କ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ବଳରେ ଭାରତୀୟ ମହିଳା ଟିମ୍ ତୃତୀୟ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜକୁ 7 ୱିକେଟରେ ପରାସ୍ତ କରିଛି। ନମ୍ବର 9, ଚିଦାମ୍ବରମଙ୍କ ଜାମିନ ଆବେଦନ ଖାରଜ, କୋର୍ଟ କହିଲେ ଏମିତି କଥା। ଆଇଏନ୍ଏକ୍ସ ମିଡିଆ ମାମଲାରେ ଇଡି ଦ୍ୱାରା ଗିରଫ ହୋଇ ଜେଲରେ ଥିବା ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମଙ୍କୁ ପୁଣି ଥରେ ନିରାଶ ହେବାକୁ ପଡ଼ିଛି। ନମ୍ବର 10, ଗାନ୍ଧୀଙ୍କ ହତ୍ୟା ସମ୍ପର୍କିତ ଭୁଲ ତଥ୍ୟ ଦେଇ ଅଡୁଆରେ ସରକାର। ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଅତି ବର୍ବରତା ଭାବେ ହତ୍ୟା କରାଯାଇଥିଲା, ଏକଥା ସମଗ୍ର ବିଶ୍ୱ ଜାଣିଛି। ହେଲେ ଏହାକୁ ଲୁଚାଇବାକୁ ଉଦ୍ୟମ କରିଥିଲା ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ନମ୍ବର 11, ମାଟ୍ରିକ ପାସ୍ ପିଲାଙ୍କ ପାଇଁ ଇସ୍ରୋର ନିଯୁକ୍ତି ସୁଯୋଗ, ମିଳିବ 69,000ରୁ ଅଧିକ ବେତନ। ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନର 2019ରେ ଖାଲି ପଡ଼ିଥିବା ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ନମ୍ବର 12, ରାମ ମନ୍ଦିର ନିର୍ମାଣ ପାଇଁ 51,000 ଟଙ୍କା ଦାନ କଲେ ମୁସଲିମ ନେତା। ଅଯୋଧ୍ୟାରେ ବିବାଦୀୟ ଜମିରେ ନିର୍ମାଣ ହେବ ରାମ ମନ୍ଦିର। ଏହି ମାମଲାରେ ମୁସଲିମଙ୍କ ପକ୍ଷ ରଖୁଥିବା ସିଆ ୱାକଫ ବୋର୍ଡର ଅଧ୍ୟକ୍ଷ ୱାସିମ ରିଜଭି ରାମ ମନ୍ଦିର ନିର୍ମାଣ ପାଇଁ ସେ 51,000 ଟଙ୍କା ଦାନ କରିଛନ୍ତି। ନମ୍ବର 13, ଘରେ ପଶି 5 ବର୍ଷୀୟ ଶିଶୁକୁ ଆକ୍ରମଣ କଲା ଚିତାବାଘ। କର୍ଣ୍ଣାଟକର ଖାନପୁର ତାଲୁକ ଅଞ୍ଚଳରେ ଥିବା ପରୱାଡ଼ ଗ୍ରାମରେ ଚିତାବାଘ ଆକ୍ରମଣ କରିବା ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ନମ୍ବର 14, ବାଲିଯାତ୍ରାର ଫୁଡ ଷ୍ଟଲ ଉପରେ ସିଏମସିର ଚଢ଼ାଉ। ପ୍ରତିଦିନ ବାଲିଯାତ୍ରା ପଡ଼ିଆ ଲୋକାରଣ୍ୟ ହୋଇପଡୁଛି। ବୁଲାବୁଲି ସାଙ୍ଗକୁ କିଣାବିକା ଆଉ ତା ସାଙ୍ଗକୁ ଚଟପଟି ଓ ବିଭିନ୍ନ ଖାଦ୍ୟରୁ ମଜା ଉଠାଉଛନ୍ତି ଦର୍ଶକ। ସେପଟେ ବାଲିଯାତ୍ରାରେ ପଡ଼ିଥିବା ବିଭିନ୍ନ ଖାଦ୍ୟ ଷ୍ଟଲ ଉପରେ ନଜର ରଖିଛି ଜିଲ୍ଲା ପ୍ରଶାସନ।